ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାର ଯେଉଁ ବାହାରେ ରହିଯାଇଛନ୍ତି ଅଧିକାଂଶ ପ୍ରବାସୀ ଶ୍ରମିକ ରହିଛନ୍ତି, ସେମାନେ ଫସି ଯାଇଛନ୍ତି। ସେମାନେ କାର୍ଯ୍ୟ କରିବାକୁ ଯାଇଥିଲେ ଅନ୍ୟ ରାଜ୍ୟକୁ ଶ୍ରମିକ ଭାବରେ, କିନ୍ତୁ ସେମାନେ ଫସି ଯାଇଛନ୍ତି ଯେ ମାସ ମାସ ହୋଇଗଲା, ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲା ଯେହେତୁ ଫସିକି ଅଛନ୍ତି। ସେମାନେ ଘରକୁ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ଅନେକ ପ୍ରଶାସନ କହିପାରିବା, ଆନ୍ଧ୍ର ଓ ତେଲେଙ୍ଗାନା ଓ ଅନ୍ୟ ସରକାର ପ୍ରଶାସନ ସେମାନଙ୍କୁ କୌଣସି ସହାୟତା ହାତ ନ ବଢ଼ାଇବାରୁ ସେମାନେ ନିଜେ ନିଜେ ସେମାନେ ଘରକୁ ଯିବା ପାଇଁ ବ୍ୟସ୍ତ ହୋଇ ସେମାନେ ବାହାରିଛନ୍ତି। କିଛି ଶ୍ରମିକ ସାଇକେଲରେ ବାହାରୁଛନ୍ତି ତ କିଛି ଶ୍ରମିକ ଚାଲି ଚାଲି ଯିବାର ଦେଖିବାକୁ ମିଳୁଛି। 50-100 କିଲୋମିଟର ନୁହେଁ, ଦୀର୍ଘ 400ରୁ 500 କିଲୋମିଟର ସେମାନେ କିଛି ଶ୍ରମିକ ଚାଲୁଛନ୍ତି, କିଛି ଶ୍ରମିକ ମଧ୍ୟ ସାଇକେଲରେ ବାହାରିଛନ୍ତି।
ଏଠି ଆମେ 2 ମାସ ହେଲା, ଆଉ ଏଇଟା ଏଇଠିରୁ ସେଇଠି 470 କିଲୋମିଟର ହେବ। 2 ଦିନ ହେଲା ଆମେ ଖାଇନୁ, ସାଇକେଲରେ ଅଛୁ ଆମେ ମାଣ୍ଡି ମାଣ୍ଡି, ଗୋଡ଼ ଯାକ ସବୁ ବନ୍ତା ହେଉଛି। ସପ୍ତାହ ପରେ ବସ୍ ଚାଲିବ, ଆଉ 2 ସପ୍ତାହ ପରେ ବସ୍ ଚାଲିବ, ଏମିତି କହି କହି ପୁରା ଡେଟ୍ ଓଭର ହେଇଗଲା, ଚାଲୁ ନାହିଁ ବସ୍। ହେଲେ 17 ତାରିଖ ଆଉ ବେଶୀ ଲକଡାଉନ୍ ହେଇଯିବ ବୋଲି କହୁଛନ୍ତି। ହେଲେ ଆମେ ଯାଇପାରିବୁ ନାହିଁ ବୋଲିକି ଆମେ ନିଜେ ନିଜେ ସାଇକେଲ କିଣିକି ଆସିଛୁ ଆଉ।
ସାର୍, ଆମେ ସେଇଠି ଥିଲୁ, ଖାଇବାକୁ ମିଳିନାହିଁ। ସରକାର ଦେଇଥିଲା ସେ ଆଗ ଗୋଟେ ମାସରେ ଆଗ ଦେଇଥିଲା, ଏ ମାସରେ ଦେଇନାହିଁ। ପଇସା ଥିଲା ଆମର ହାତରେ 50,000 ଟଙ୍କା ଥିଲା। ଗୋଟେ ମାସ ଖାଇ ଖାଇ ଗୋଟେ 10,000 ସରେଇଲି। ତାପରେ ଯଦି 40,000 ଥିଲା, ଯଦି ଏଟା ବି ସରିଲେ, ମାନେ ସରିଗଲେ ପରେ ଯାଇ ହେବ ନାହିଁ ବୋଲିକିରି ଏଟା 7ଟା ସାଇକେଲ କିଣିଲି 40,000 ଦେଇକି, ଘରେ ଯିବି ବୋଲିକିରି। 2 ଦିନ ଖାଇବାର ପିଇବାର ତ ନାହିଁ।
ଖାଇବା ପିଇବା ଯାହା ଥିଲା ତମେ ସାଇକେଲ କିଣିଦେଲ, ତମ ପାଖରେ ପଇସା କିଛି ନାହିଁ?
ଆଉ ଟିକେ ଥିଲା, ଆଉ ଥଣ୍ଡା ଫଣ୍ଡା କି ବାଟରେ ଟିଫିନ୍ ଟିକେ ଖାଇଲି, ଆଉ ସେତିକି।
କେତେ ଦିନ ହବ ଖାଇନ ତମେ ଏବେ?
2 ଦିନ।
2 ଦିନ କିଛି ଖାଇନ, କାହିଁକି?
ତ ପଇସା ଥିଲେ ଖାଇପାରେ। ଆଉ ସେମିତି ଥାନାରେ ବି ଯାଇଥିଲି ସାର୍। ଥାନାରେ ଯାଇଥିଲି, ତାଙ୍କେ କହିଲା କି ନାଇଁ, କ'ଣ ପରମିସନ୍ ନାହିଁ, କିଛି ନାହିଁ, ତୁମେ ଯେମିତି ପାରୁଛ ସେମିତି ଚାଲିଯାଅ ବୋଲିକିରି କହିଦେଲା। ଆମେ କେମିତି ଯିବୁ? ଗାଡ଼ି ନାହିଁ, କିଛି ନାହିଁ। ସେଥିପାଇଁ କେତେ ଲୋକ ଆମେ ଟିକେ ବସିକି ଡିସାଇଡ଼୍ କରିକି ସାଇକେଲ କିଣିଲି 40,000 ଟଙ୍କା।